ବିଜେପିର ପ୍ରତିଶ୍ରୁତି ପାଣିର ଗାର। ସରକାରକୁ ଆସିବାର 100 ଦିନ ଭିତରେ ଯେଉଁ ସବୁ କାମ କରିବାକୁ ନିର୍ବାଚନ ଆଗରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ ହୋଇନି। ଏପରି କହି କଡ଼ା ସମାଲୋଚନା କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡିର ସଞ୍ଜୟ ଦାସବର୍ମା କହିଛନ୍ତି, ମାଗଣା ବିଜୁଳି, 3000 ଟଙ୍କା ଭତ୍ତା ପ୍ରସଙ୍ଗରେ ସରକାର ନିରୁତ୍ତର। ସୁଭଦ୍ରା ଯୋଜନାରେ ପୂର୍ବରୁ କହିଥିଲେ 50,000 ଦେବେ, କିନ୍ତୁ ତାହା 5 ବର୍ଷ ଲାଗିବ। ମହିଳାଙ୍କୁ ପ୍ରତାରିତ କରାଯାଇଛି ସୁଭଦ୍ରା ଯୋଜନାରେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ରାଜ୍ୟପାଳ ପୁଅଙ୍କ ମାଡ଼ ପ୍ରସଙ୍ଗରେ ସରକାର ପୂରାପୂରି ଚୁପ୍। 20 ସାଂସଦ ନେଲେ, କିନ୍ତୁ ବଜେଟ୍ରେ ଓଡ଼ିଶା ପାଇଁ କିଛି ନାହିଁ। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଲା। ନବୀନ ବାବୁ ଓଡ଼ିଶାକୁ ରାଜସ୍ୱ ବଳକା ରାଜ୍ୟରେ ପରିଣତ କରିଛନ୍ତି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ ସ୍ୱତନ୍ତ୍ର ପ୍ୟାକେଜ ବିଜେଡି ଦାବି ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ସେହିପରି କଂଗ୍ରେସର ଜୟଦେବ ଜେନା ମଧ୍ୟ ସୁଭଦ୍ରା, ମାଗଣା ବିଜୁଳି ଭତ୍ତାକୁ ନେଇ ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ସେହିପରି କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି ଅଭିଯୋଗ କରିଛନ୍ତି, ମୋଦି ଓଡ଼ିଶା ଆସି ଜନ୍ମଦିନ ପାଳନ କଲେ, ହେଲେ ଓଡ଼ିଶାକୁ କିଛି ଦେଲେନି। ଓଡ଼ିଶାରେ ଅଛନ୍ତି 2 କୋଟି 25 ଲକ୍ଷରୁ ଅଧିକ ମହିଳା, କିନ୍ତୁ ସୁଭଦ୍ରା ଯୋଜନାରେ 50% ମହିଳା ବି ଟଙ୍କା ପାଇବେନି। ଦରଦାମ ଏବେ ଆକାଶ ଛୁଆଁ। ମାସକୁ 833ରେ କିପରି ମହିଳା ସଶକ୍ତିକରଣ ହେବ, ତାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ଗୋଟେ ପଟେ 34 ଲକ୍ଷ ପକ୍କା ଘର ଆବଶ୍ୟକ, ବର୍ତ୍ତମାନ ସୁଦ୍ଧା ମାତ୍ର 16 ଲକ୍ଷ ପକ୍କା ଘର ଦିଆଯାଇଛି। କୁଆଡ଼େ ଗଲା ବିଜେପିର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି? 20 ଜଣ ସାଂସଦ ଓଡ଼ିଶାରୁ ନିର୍ବାଚିତ ହେଲେ, କିନ୍ତୁ ଓଡ଼ିଶା ପାଇଲା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
100 ଦିନ ଭିତରେ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷା ଆଜି ଭୁଲରେ ପ୍ରମାଣିତ ହେଇଛି ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଏ ସରକାର ଆସିଥିଲେ ଶାସନ ଗାଦିକି, 100 ଦିନ ଭିତରେ ଆପଣ ଯେଉଁ ଚାରୋଟି ମୁଖ୍ୟ ପ୍ରସଙ୍ଗ ଉପରେ ଲୋକ ଆସ୍ଥା ରଖିଥିଲେ ଯେ ନାଇଁ, ଆମେ ଗୋଟେ ନୂତନ ସରକାର ଦେଇଛୁ, ନିଶ୍ଚିତ ଭାବରେ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହେବ, ସେ ଆଜି ନିରାଶରେ ପରିଣତ ହେଇଛି। ଆପଣ ଦେଖନ୍ତୁ, ଗୋଟିଏ କଥା, ମାଗଣା ବିଜୁଳି କଥା କୁହାଯାଇଥିଲା ଏବଂ ସେ ବାବଦରେ ବୋଧେ ସରକାର ଭୁଲିଗଲେଣି। ଏବଂ ଦ୍ୱିତୀୟରେ 3000 ଟଙ୍କା ଭତ୍ତା କଥା କହିଥିଲେ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ନିରୁତ୍ତର। ଏବଂ ଗଲା କାଲି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଠି ସୁଭଦ୍ରା ଯୋଜନା ଆରମ୍ଭ କଲେ। ଏଠି କୁହାଯାଉଛି ଯେ ସୁଭଦ୍ରା ଯୋଜନା ଦ୍ୱାରା ମହିଳାମାନଙ୍କର ବିକାଶ ହେବ, ଆର୍ଥିକ ଅଗ୍ରଗତି ହେବ ଏବଂ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ନିର୍ବାଚନ ସମୟରେ କୁହାଯାଇଥିଲା ଯେ 2 ବର୍ଷରେ ଦୁଇଟି କିସ୍ତିରେ ଆମେ 50,000 ଟଙ୍କା ଦେବୁ, ଏ ଥିଲା ନିର୍ବାଚନ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ବର୍ଷ 5000 5000 ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତାକୁ ଆପଣ ଅନୁଧ୍ୟାନ କରିବେ, ପ୍ରତ୍ୟେକ ଦିନ ପଡ଼ୁଛି 27 ଟଙ୍କା ଏବଂ ପ୍ରତ୍ୟେକ ମାସରେ ଜଣେ ମହିଳା ପାଇବେ 833 ଟଙ୍କା। ଏଇ ଯେଉଁ 833 ଟଙ୍କାରେ ଜଣେ ମହିଳା ଗୋଟିଏ ମାସରେ କିଭଳି ଭାବରେ ସ୍ୱାବଲମ୍ବୀ ହୋଇପାରିବେ? ବର୍ତ୍ତମାନ ଏଇ ଗୋଟିଏ ମାସକୁ ଆପଣ ଅନୁଧ୍ୟାନ କରିବେ, ଆଇନ ଶୃଙ୍ଖଳା କେଉଁଭଳି ଭାବରେ ଚରମ ଅବସ୍ଥାରେ ଆସି ପହଞ୍ଚିଛି। ଆପଣ ବାଲେଶ୍ୱରଠୁ ଆରମ୍ଭ କରିକି ଖୋର୍ଦ୍ଧା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେଇଛି ଏବଂ ଏଠି ଶାସନ ମୁଖ୍ୟ ନିଜେ ରାଜ୍ୟପାଳଙ୍କର ପୁଅ ଏଠି ଯେଉଁଭଳି ଭାବରେ ତାଙ୍କ ନାଁରେ ଏଫଆଇଆର୍ କରାଗଲା, ଯେଉଁଭଳି ଭାବରେ ଏଠି ଗୁଣ୍ଡାରାଜ କରିଥିଲେ, ତା ବିରୁଦ୍ଧରେ ଏପର୍ଯ୍ୟନ୍ତ ଶାସନତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ନୀରବ। ଆପଣ ଏଇଠୁ ଅନୁଭବ କରୁଥିବେ ଯେ ଗୋଟିଏ ମାସ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ଭାବରେ ଆଜି ପହଞ୍ଚିଛି। ଚଳିତ ବଜେଟରେ ଆମେ ଆଶା କରୁଥିଲୁ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ଅନୁଦାନ ମିଳିବ। ଯେତେବେଳେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଅନୁଦାନ ମିଳିଲା, ବିହାରକୁ ସ୍ୱତନ୍ତ୍ର ଅନୁଦାନ ମିଳିଲା, ଓଡ଼ିଶା ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ନାହିଁ। ତା ସେଥିରୁ ଆପଣମାନେ ଅନୁଭବ କରୁଥିବେ ଯେ ଓଡ଼ିଶା ପ୍ରତି ବର୍ତ୍ତମାନ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାରଙ୍କର ଆଭିମୁଖ୍ୟ କ'ଣ। ତଥାପି ଆମେ ଆଶା କରୁଛୁ, କୋଇଲା ରୟାଲିଟିରେ ଆମେ ଯେଉଁ 10,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ହରାଉଛୁ ଏବଂ ମିନେରାଲରେ ଯେଉଁ 2005ରୁ ଆମେ ଯେଉଁ ବକେୟା ସେସ୍ ଆଉ ଟ୍ୟାକ୍ସ ପାଇବା କଥା, ଯେଉଁଥିପାଇଁ କେନ୍ଦ୍ର ସରକାର ଯାଇଛନ୍ତି ରିଭ୍ୟୁ ପିଟିସନକୁ, ଆମେ ଆଶା କରୁଛୁ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ସାଂସଦମାନେ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ରଖିବେ।
ପ୍ରଥମ ପ୍ରତିଶ୍ରୁତି, ଆମେ ଚାରିଦ୍ୱାର ଖୋଲିଦେଲୁ। ଇଏ ବଡ଼ ଦେଉଳର, ଜଗନ୍ନାଥ ମନ୍ଦିରର କ'ଣ ଚାରିଦ୍ୱାର ଯେଉଁ ହେଇଥିଲା, କୋଭିଡ଼ ପାଇଁ ବନ୍ଦ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଖୋଲାଯାଇନଥିଲା, ଖୋଲାଗଲା। ଏଇଟା ଗୋଟେ ତାଙ୍କର ବଡ଼ ପ୍ରତିଶ୍ରୁତି ଯେ ସିଏ ଯେମିତି ଯାଇକି ଜବରଦସ୍ତି ନୂଆ ଚାରିଟା ଦ୍ୱାର ଖୋଲିଦେଲେ ଜଗନ୍ନାଥ ମନ୍ଦିରରେ। ଏବଂ ଦ୍ୱିତୀୟ ପ୍ରତିଶ୍ରୁତି ହେଉଛି ଯେ ଆମେ ରତ୍ନଭଣ୍ଡାର ଖୋଲିଦେଲୁ। ଏ ରତ୍ନଭଣ୍ଡାରଟା ଇଏ ଯେମିତି ଅଟକିକି ଥିଲା, କେବଳ ଇଏ କ୍ଷମତାକୁ ଆସିଲେ ଖୋଲିବେ ରତ୍ନ।
ମୋହନ ସରକାରଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ କେତୋଟି ପ୍ରଶ୍ନ ଆମେ ପଚାରିଥିଲୁ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏବଂ ରାଜ୍ୟବାସୀଙ୍କର ପ୍ରଶ୍ନ ଆମେ କଂଗ୍ରେସ ଦଳ ତରଫରୁ ପଚାରିଥିଲୁ। ତାର ସ୍ପଷ୍ଟ ଉତ୍ତର ତ ଆମେ ପାଇଲୁ ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ କାଲି ତାଙ୍କ ଜନ୍ମଦିନ ପାଳିବା ପାଇଁ କୋଟି କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା ଓଡ଼ିଶାର। ତେଣୁ ବିଚାର କରନ୍ତୁ ରାଜ୍ୟବାସୀ, କାରଣ ପ୍ରଧାନମନ୍ତ୍ରୀଙ୍କର ଏ ଜୁମଲା ବର୍ଷାକୁ ଓଡ଼ିଶାର ଜନସାଧାରଣ ଆଉ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି।